ହ୍ୱାଟ୍ସଆପ୍ରେ ଲିଙ୍କ ପଠାଇ ଘରେ ବସି ରୋଜଗାର କରିବାର ଲୋଭ ଦେଖାଉଥିଲେ। କିଛିଦିନ ଭଲ ରିଟର୍ଣ୍ଣ ମିଳିବା ନେଇ ବିଟ୍ କଏନ୍ରେ ପୁଞ୍ଜିନିବେଶ ପାଇଁ ପ୍ରବର୍ତ୍ତାଉଥିଲେ। ଲୋକଙ୍କୁ ଫସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ଏଭଳି ଏକ ସାଇବର ଲୁଟେରା ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ଠାବ କରିଛି। ଅନଲାଇନରେ 14 ଲକ୍ଷ ଠକେଇ 14 ଲକ୍ଷ ଚୂନ ମାରିଥିବା ଚାରି ସାଇବର ଠକ ଗିରଫ ହୋଇଛନ୍ତି। ସେମାନେ ହେଲେ ବିବେକାନନ୍ଦ ମଲ୍ଲିକ, ସପନ କୁମାର ଦଳେଇ, ସୁନୀଲ କୁମାର ଦାସ ଏବଂ ବିଜନ କୁମାର ପଣ୍ଡା। ସମସ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ଚାରି ଜଣଙ୍କ ଆକାଉଣ୍ଟରୁ 39 ଲକ୍ଷ ଟଙ୍କା ସିଜ୍ କରିଛି ସାଇବର ପୋଲିସ। ସେମାନଙ୍କ ପାଖରୁ 10ଟି ଏଟିଏମ୍ କାର୍ଡ, ପାଞ୍ଚଟି ପାସବୁକ୍, ଗୋଟିଏ ଲାପଟପ୍, ଚାରିଟି ମୋବାଇଲ, ସାତଟି ଚେକବୁକ୍ ସହିତ ଗୋଟିଏ ଜିଓ ସିମ୍ ଜବତ ହୋଇଛି। ରାଜଧାନୀ ଚିନ୍ତାମଣୀଶ୍ୱରମ ଅଞ୍ଚଳର ପ୍ରମୋଦ ସାହୁଙ୍କୁ 14 ଲକ୍ଷ ଟଙ୍କାର ଚୂନ ମାରିଥିଲେ ଏହି ଚାରି ସାଇବର ଠକ। ବିଭିନ୍ନ ପର୍ଯ୍ୟାୟରେ 14 ଲକ୍ଷ ଟଙ୍କା ଠକି ନେଇଥିଲେ। ତେବେ ଏହି ଠକେଇ ସେମାନଙ୍କୁ ମହଙ୍ଗା ପଡ଼ିଛି। ସେମାନଙ୍କ ଆକାଉଣ୍ଟରୁ 39 ଲକ୍ଷ ସିଜ୍ କରିଛି ସାଇବର ପୋଲିସ। ସାଇବର ଅପରାଧ ପ୍ରତି ଲୋକଙ୍କୁ ସଚେତନ ହେବାକୁ ପରାମର୍ଶ ଦେଇଛି ପୋଲିସ। ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଏ ଚାରି ଠକଙ୍କର ଠକେଇର ମାଧ୍ୟମ କେମିତି ଥିଲା?
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ କହି ରଖିବାକୁ ଚାହିଁବି, ଘରେ ବସି ବିନା ପରିଶ୍ରମରେ ବଡଲୋକ ହେବାର ପଡିଲା ମହଙ୍ଗା। 14 ଲକ୍ଷ ଟଙ୍କାର ଚୂନ ମାରିଲେ ସାଇବର ଠକ। ମୁଁ ଯଦି କହିବି, ଘଟଣା ଘଟିଛି ଭୁବନେଶ୍ୱର ଚିନ୍ତାମଣିଶ୍ୱର ଏରିଆରେ ଏବଂ ଠକାମିର ଶିକାର ହୋଇଛନ୍ତି ପ୍ରମୋଦ କୁମାର ସାହୁ। ଏବଂ ଏଇ ଯୋଉ ଠକିବାର ତରିକା ହେଲା, ପ୍ରଥମେ ଟେଲିଗ୍ରାମରେ ଲିଙ୍କ ପଠାଇବା ଏବଂ ପରେ ପରେ 1000 ଟଙ୍କାରେ ଆକାଉଣ୍ଟ ଖୋଲିବା ଏବଂ ପରେ 50,000 ଟଙ୍କା ଇନଭେଷ୍ଟ କରିଥିଲେ ପ୍ରମୋଦ ସାହୁ ଏବଂ ପରେ ପରେ ତାଙ୍କୁ 60,000 ହୋଇଯାଇଥିଲା ଏବଂ ତାକୁ ଅନେକ ଲୋଭ ଦେଖାଇ ଅନେକ ଟଙ୍କା ଲୁଟିଛନ୍ତି। ଏବଂ ଟୋଟାଲ ଯଦି ଆମେ ହିସାବ କରିବା, ଟୋଟାଲ ସମୁଦାୟ 14 ଲକ୍ଷ ଟଙ୍କାର ଚୂନ ମାରିଛନ୍ତି ଠକ। ସେଇ ଠକକୁ ଆରେଷ୍ଟ କରିଛି ସାଇବର ଥାନା ପୋଲିସ। ଆମେ ଯଦି କହିବା, ଚାରି ଜଣ ନାମ ହେଲା ବିବେକାନନ୍ଦ ମଲ୍ଲିକ ଏବଂ ସପନ କୁମାର ଦଳେଇ, ସୁନୀଲ କୁମାର ଦାସ, ବିଜନ କୁମାର ପଣ୍ଡା। ବିଜନ କୁମାର ପଣ୍ଡା ଯିଏକି ସିଏ ହିଁ ହଉଛନ୍ତି ମୁଖ୍ୟ ଆସାମୀ ଏବଂ ଏମାନେ ସମସ୍ତଙ୍କ ଘର ଯାହା ଜଣା
ଏମାନେ କ'ଣ ପେଶାଗତ ଠକ ବୋଲି କୁହାଯାଇପାରେ? କେତେ ଲୋକଙ୍କୁ ଆଗରୁ ଚୂନ ଲଗାଇଥିଲେ? ପୋଲିସ ଆଉ କ'ଣ କହୁଛି?
ନିଶ୍ଚିତ ଭାବରେ ତଦନ୍ତ ତ ଚାଲିଛି। ତାଙ୍କ ନାମରେ ଆହୁରି ଆଗରୁ ଆହୁରି ଅଭିଯୋଗ ଥିଲା କି ନାହିଁ, ତାହା ସ୍ପଷ୍ଟ କରିବ ନିଶ୍ଚିତ ସାଇବର ଠକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଆକାଉଣ୍ଟକୁ 39 ଲକ୍ଷ ଟଙ୍କା ଜବତ କରି ତାଙ୍କ ଆକାଉଣ୍ଟରେ ଥିବା 39 ଲକ୍ଷ ଟଙ୍କାକୁ ସିଜ୍ କରିଛି ପୋଲିସ ଏବଂ 10ଟି ଏଟିଏମ୍, ପାଞ୍ଚଟି ପାସବୁକ୍ ଏବଂ ଚାରୋଟି ମୋବାଇଲ ଏବଂ ସାତଟି ଚେକ୍ ବୁକ୍ ସହିତ ଗୋଟିଏ ସିମ୍କୁ ମଧ୍ୟ ଜବତ କରିଛି। ତେବେ ଏଇ ଠକାମିରେ ଏଇ ଚାରି ଜଣ ଥିଲେ ନା ଅନ୍ୟ କିଏ ଥିଲେ, ତାର ତଦନ୍ତ କରୁଛି ପୋଲିସ। ଏବଂ ଆଗରୁ ଯାହା ସୂଚନା ଅଛି କି ଏମାନେ ଆହୁରି ଲୋକମାନଙ୍କୁ ମଧ୍ୟ ଠକିଥିବେ ନିଶ୍ଚୟ, କାରଣ ଆପଣ ଜାଣିଥିବେ ଭୁବନେଶ୍ୱର ଆଗରୁ ମଧ୍ୟ ସାଇବର ଠକର ଶିକାର ହୋଇଛନ୍ତି ଅନେକ ଲୋକ। ଯେଉଁମାନେ ବି ଠକା ହୋଇଛନ୍ତି, ସେମାନେ ଅନେକ ଲୋକ ମଧ୍ୟ ପରେ ପରେ ସାମ୍ନାକୁ ଆସିଛନ୍ତି। ବର୍ତ୍ତମାନ ଯଦି ଦେଖିବା ଆମେ, ଭୁବନେଶ୍ୱରର ଚିନ୍ତାମଣିଶ୍ୱର ଯୋଉ ଏରିଆ ପ୍ରମୋଦ ସାହୁ ଯିଏ ଥିଲେ, ତାଙ୍କୁ 14 ଲକ୍ଷ ଟଙ୍କାର ଚୂନ ମାରିଛନ୍ତି ଏବଂ ପରେ ପରେ ଅନେକ ଲୋକଙ୍କୁ ମଧ୍ୟ ଠକିଥିବା ଯାହା ପୋଲିସ ପାଖେ ସୂଚନା ଅଛି।
ସୌମ୍ୟରଞ୍ଜନ, ଆହୁରି ଅନେକ ଠକେଇ ସଂସ୍ଥା ଅଛନ୍ତି, ଆହୁରି ଅନେକ ଠକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଲ ରିଟର୍ଣ୍ଣ ମିଳିବା ନେଇ ବିଟ୍ କଏନ୍ରେ ପୁଞ୍ଜିନିବେଶ ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ଏହି ଘଟଣା ପରେ ପରେ ଅନ୍ତତଃ ସେମାନେ ସଚେତନ ହେବେ ଲୋକମାନେ।
ନିଶ୍ଚୟ ପ୍ରବୀଣ, କାରଣ ଆପଣ ଜାଣିଥିବେ ରାଜଧାନୀରେ ଦିନକୁ ଦିନ ଏଇଭଳି ଭାବେ ଠକେଇ ଚାଲିଛି। ବାରବାର ମଧ୍ୟ କମିଶନରେଟ ପୋଲିସ ହଉ ବା ସାଇବର ପୋଲିସ ହଉ, ବାରବାର ଲୋକମାନଙ୍କୁ ସଚେତନ ମଧ୍ୟ କରୁଛି। ପୁଣି ଥରେ ଯେଉଁଭଳି ଭାବେ କାଲି ମଧ୍ୟ ସଚେତନ କରିଥିଲେ କମିଶନର ପୋଲିସ ମଧ୍ୟ, ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କିନ୍ତୁ ସବୁଠୁ କଥା କହୁଛି, ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ସଚେତନ ହଉନାହାନ୍ତି, ଯାହାଦ୍ୱାରା କି ଠକେଇର ଶିକାର ହେଉଛନ୍ତି। ପ୍ରବୀଣ, ମୁଁ କହିବା ପାଇଁ ଚାହିଁବି, ଠକେଇର ଶିକାର ଯିଏ ହୋଇଛନ୍ତି, ପ୍ରଥମେ ଲୋଭଶକ୍ତ ଦେଖେଇ ତାଙ୍କୁ ଚୂନ ମାରିଥିଲେ 14 ଲକ୍ଷ ଟଙ୍କା। ଏବଂ ଏଥିରେ ଅନେକ ଯଦି କହିବା ଆମେ ଚାରି ଜଣର ସାମିଲ ଅଛି ନା ଅନେକ ଲୋକ ସାମିଲ ଅଛି, ତାର ତଦନ୍ତ କରୁଛି ପୋଲିସ। ଏବଂ କହି ରଖାଯାଇ ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବ୍ୟାଙ୍କ କର୍ମଚାରୀ ବୋଲି ଯାହା ସୂଚନା ଅଛି। ଗୋଟେ ଆକ୍ସିସ୍ ବ୍ୟାଙ୍କର ମ୍ୟାନେଜର ବା ସେଲ୍ସ କାମ ଭାବେ ବା ମ୍ୟାନେଜର ଭାବେ କାମ କରୁଛନ୍ତି ବା ସୂଚନା ଅଛି। ଚାରି ଜଣଙ୍କୁ ଆରେଷ୍ଟ କରିଛି ପୋଲିସ ଏବଂ ଖୁବ ଶୀଘ୍ର ଆର ତଦନ୍ତ କରିବ। ତେବେ ଯେଉଁ ଭାବେ ଦିନକୁ ଦିନ
ଚାରି ଜଣଙ୍କ ଗିରଫଦାରୀ ପରେ ଆଉ କ'ଣ ସବୁ ନୂଆ ତଥ୍ୟ ପୋଲିସ ହାତରେ ଲାଗୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ।